ହ୍ୟାଲୋ ପିଲାମାନେ, ଆଜି ଆମେ ପର୍ସନ୍ ଉପରେ କ୍ଲାସ୍ କରିବା। ପର୍ସନ୍କୁ ଆମେ ଓଡ଼ିଆରେ ପୁରୁଷ ବୋଲି କୁହନ୍ତି। ପର୍ସନ୍କୁ ପୁରୁଷ ବୋଲି ଓଡ଼ିଆରେ କୁହାଯାଏ। ଇଂରାଜୀରେ ତାକୁ ପର୍ସନ୍ ବୋଲି କହିଲେ, ଓଡ଼ିଆରେ ତାକୁ ପୁରୁଷ ବୋଲି କୁହାଯାଏ। ଆଚ୍ଛା, ପର୍ସନ୍ ଆମର ତିନି ପ୍ରକାର: ଫାର୍ଷ୍ଟ ପର୍ସନ୍, ସେକେଣ୍ଡ ପର୍ସନ୍, ଆଉ ଗୋଟେ ହେଉଛି third person. First person, second person, third person. First person ମାନେ ପ୍ରଥମ ପୁରୁଷ, ସେକେଣ୍ଡ ପର୍ସନ୍ ହେଉଛି ଦ୍ୱିତୀୟ ପୁରୁଷ, ଥାର୍ଡ଼ ପର୍ସନ୍ ହେଉଛି ତୃତୀୟ ପୁରୁଷ। ବୁଝିଲ ପିଲାମାନେ? ପ୍ରଥମ ପୁରୁଷ, ଦ୍ୱିତୀୟ ପୁରୁଷ, ତୃତୀୟ ପୁରୁଷ। ଆଚ୍ଛା, ଫାର୍ଷ୍ଟ ପର୍ସନରେ ସବୁ କେଉଁମାନେ ଯିବେ ଦେଖ। ଫାର୍ଷ୍ଟ ପର୍ସନରେ ଆମର ଯିବେ I ଆଉ we. ଆଇଟା ହେଉଛି ସିଙ୍ଗୁଲାରରେ I ଯିବ, ମାନେ ଏକ ବଚନରେ I ହେଉଥିବା ବେଳେ ପ୍ଲୁରାଲରେ ତାର ବହୁ ବଚନରେ ହେଇଯିବ we. I ମାନେ ମୁଁ, ମୁଁ ମାନେ ଜଣେ, ତ ଜଣେ ହେଲେ ସେଠି ଏକ ବଚନ ହେଲା। ତାପରେ ଯେତେବେଳେ ତାର ଜଣେରୁ ଅଧିକ ହେଇଯିବେ, ମୁଁର ବହୁବଚନ କ'ଣ ହେବ? ଆମେ। ସୋ ଆମେଟା କ'ଣ ହେଇଯିବ ନା ପ୍ଲୁରାଲ ହେଇଯିବ। ତାର ଇଂଲିଶ କ'ଣ ନା we. ସେଥିପାଇଁ ଫାର୍ଷ୍ଟ ପର୍ସନର ସିଙ୍ଗୁଲାର I ହେଲା ବେଳେ ପ୍ଲୁରାଲ ହେବ we. I ହେଉଛି ମୁଁ, I ମାନେ ମୁଁ, we ମାନେ ଆମ୍ଭେ। ବୁଝିପାରିଲ ପିଲାମାନେ? ଏବେ ଦେଖ ସେକେଣ୍ଡ ପର୍ସନ୍। ସେକେଣ୍ଡ ପର୍ସନରେ you ଯିବ, ପୁଣି ସେଇ you ହିଁ ଯିବ। ଦ୍ୱିତୀୟ ପୁରୁଷ ଏକ ବଚନ you, ବହୁବଚନ ବି you. କିନ୍ତୁ ଏଠି ଟିକେ ପିଲାମାନେ ଅଛି, ଡିଫରେନ୍ସ ଅଛି, ଟିକେ ଅଲଗା ଅଛି। କ'ଣ କହିଲ ପିଲାମାନେ? ନା ଏ you ମାନେ ହେଉଛି ତୁମେ। ଏଇଟା ସିଙ୍ଗୁଲାରରେ ହେଉଛି ତୁମେ, ମାନେ ଏକ ବଚନ ହେବ ତୁମେ। ଆଉ ଯେତେବେଳେ ପ୍ଲୁରାଲ ହେଇଯିବ, ମାନେ ବହୁବଚନ ହେଇଯିବ, ସେଇଟା ହେଇଯିବ you, ଏଠି ହେଇଯିବ ତୁମେ ମାନେ। ବୁଝିଲ ପିଲାମାନେ? ସେକେଣ୍ଡ ପର୍ସନର ଏକ ବଚନ ହେବ ସିଙ୍ଗୁଲାର, ଏକ ବଚନ ମାନେ ସିଙ୍ଗୁଲାର, ସିଙ୍ଗୁଲାରରେ ହେବ ତୁମେ, you. କିନ୍ତୁ ତାର ପ୍ଲୁରାଲ ଯେତେବେଳେ ହେଇଯିବ, ହେଇଯିବ ତୁମେ ମାନେ ସେଇ you. ବୁଝିପାରିଲ ପିଲାମାନେ? ତ ଦ୍ୱିତୀୟ ପୁରୁଷର you, you. ପ୍ରଥମ ପୁରୁଷର ଆମର ଗଲେ I, we, ମୁଁ, ଆମେ। ଦ୍ୱିତୀୟ ପୁରୁଷର ଆସିଲେ you, you, ତୁମ୍ଭେ, ତୁମେମାନେ। ଆଚ୍ଛା, ଥାର୍ଡ଼ ପର୍ସନ୍ ଏବେ ଦେଖିବା। ଥାର୍ଡ଼ ପର୍ସନରେ ଆସିବେ ହି ଆସିବ, ସି ଆସିବ, ଇଟ୍ ଆସିବ। ବୁଝିପାରିଲ ପିଲାମାନେ? ହି, ସି ମାନେ ସେ, ହିଟା ଲାଗିବ ପୁଅ ପିଲାଙ୍କ ଜାଗାରେ, ସିଟା ଲାଗିବ ଝିଅ ପିଲାଙ୍କ ଜାଗାରେ। ବୁଝିପାରିଲ? କିନ୍ତୁ ଏଠି ଇଟ୍ ହେଉଛି ଇଏ ବା ଏହା, ଗୋଟିଏକୁ ବୁଝାଉଛି, ସିଙ୍ଗୁଲାର ହେଇଯିବ। ଏଗୁଡ଼ା ସବୁ ସିଙ୍ଗୁଲାର ଗଲା, ମାନେ ଏକ ବଚନ। ସିଙ୍ଗୁଲାର ଯେଉଁ ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର ସବୁ କିଏ ନା ହି ଅର୍ ସି ହେବ ଆଉ ଇଟ୍ ବି ହେବ। ତାର ପ୍ଲୁରାଲ ଆମେ ଯେତେବେଳେ କହିବା, ସେର ପ୍ଲୁରାଲ କ'ଣ ହେଇଯିବ ନା ସେମାନେ। ସେମାନେ ମାନେ ହେଉଛି ଦେ। ସେମାନେ ଇଂରାଜୀ ହେଉଛି ଦେ। ଏଇଟା ହେଇଯିବ ପ୍ଲୁରାଲ, ମାନେ ବହୁବଚନ। ତ ଥାର୍ଡ଼ ପର୍ସନର ବା ତୃତୀୟ ପୁରୁଷର ଏକ ବଚନ ହେଲେ ପିଲାମାନେ କିଏ ନା ହି ଅର୍ ସି ଆଉ ଇଟ୍ ରହିବ। ସେ କିମ୍ବା ଏହା ହେବ, ଇଏ ହେବ, ଏଇଟା ହେବ ଏକ ବଚନ। ଆର ଯେତେବେଳେ ପ୍ଲୁରାଲ କରିବା, ଦେ ହେଇଯିବ। ଥାର୍ଡ଼ ପର୍ସନ ପ୍ଲୁରାଲ ହେଉଛି ଦେ, ମାନେ ସେମାନେ। ସେମାନେ ହେଇଗଲେ ବହୁବଚନ, ଏକରୁ ଅଧିକ ହେଲା ମାନେ ବହୁବଚନ। ବୁଝିପାରିଲ ପିଲାମାନେ? ଦେଖ, ଆଉଥରେ କହିଦେଉଛି। ପର୍ସନ୍ ହେଉଛି, ଓଡ଼ିଆରେ ପର୍ସନକୁ ଆମେ ପୁରୁଷ ବୋଲି କହିଲେ। ପୁରୁଷ ହେଉଛି ତିନି ପ୍ରକାର। ଫାର୍ଷ୍ଟ ହେଲା ଫାର୍ଷ୍ଟ ପର୍ସନ୍ ବା ପ୍ରଥମ ପୁରୁଷ, ସେକେଣ୍ଡ ପର୍ସନ୍ ବା ଦ୍ୱିତୀୟ ପୁରୁଷ, ଥାର୍ଡ଼ ପର୍ସନ୍ ଅର୍ ତୃତୀୟ ପୁରୁଷ। ପ୍ରଥମ ପୁରୁଷରେ ଆମର ଗଲେ I, we, ମୁଁ, ଆମ୍ଭେ। ମୁଁ ହେଉଛି ସିଙ୍ଗୁଲାରରେ, ମାନେ ଏକ ବଚନରେ, ଆମେ ହେଉଛି ପ୍ଲୁରାଲରେ, ମାନେ ବହୁ ବଚନରେ। ସେକେଣ୍ଡ ପର୍ସନ୍ ବା ଦ୍ୱିତୀୟ ପୁରୁଷରେ ଗଲେ କେଉଁମାନେ ନା you, you. You ହେଉଛି ତୁମେରେ ସିଙ୍ଗୁଲାର, ପୁଣି you ହେଉଛି ତୁମେ ମାନେ, ଏଇଟା ହେଉଛି ପ୍ଲୁରାଲରେ, ମାନେ ବହୁ ବଚନରେ ତୁମେ ମାନେ। ଆଚ୍ଛା, ଥାର୍ଡ଼ ପର୍ସନରେ କେଉଁମାନେ ଗଲେ ତୃତୀୟ ପୁରୁଷରେ ନା ହି ଅର୍ ସି କିମ୍ବା ଇଟ୍ ଗଲେ, ସେ କିମ୍ବା ଏହା। ଏମାନେ ସିଙ୍ଗୁଲାର, କାହିଁକିନା ଜଣକୁ କୁହାଯାଉଛି। ତାର ପ୍ଲୁରାଲ ଯେତେବେଳେ, ପ୍ଲୁରାଲ ମାନେ ପିଲାମାନେ କ'ଣ? ବହୁବଚନ। ହି ମାନେ ଏଠି ଜଣେ, ସେ ଅଛି, ସେମାନେ ହେଇଯିବ। ତାର ପ୍ଲୁରାଲ ହେଇଗଲା, ପ୍ଲୁରାଲ କ'ଣ ହେଲା ନା ଦେ। ଦେ ମାନେ ହେଉଛି ସେମାନେ। ଆଉ ସେମାନେ ହେଲା ପ୍ଲୁରାଲ। ଆଉ କାହାର ପ୍ଲୁରାଲ? ମାନେ ଥାର୍ଡ଼ ପର୍ସନର, ତୃତୀୟ ପୁରୁଷର ପ୍ଲୁରାଲ ନମ୍ବର କିଏ ଏଠି ନା ଦେ। ସିଙ୍ଗୁଲାର, ପ୍ଲୁରାଲ ବୁଝିପାରିଲ ପିଲାମାନେ? ତ ପ୍ରଥମ ପୁରୁଷ I, we, second ପର୍ସନରେ ଗଲେ you, you, third ପର୍ସନରେ ଗଲେ ହି, ସି ଆଉ ଇଟ୍ ଆଉ ଦେ। ଏତିକି ବୁଝିଲ ପିଲାମାନେ? ଏବେ ନେକ୍ସଟ ଦେଖିବା। ଏବେ ଦେଖ ପିଲାମାନେ, ଆମେ ଦେଖିବା କେଉଁ ପର୍ସନ୍ କେଉଁ ଭର୍ବ ନେବ। ଏଇଟା ଆମେ ଏବେ ବୁଝିବା, କେଉଁ ପର୍ସନ୍ କେଉଁ ଭର୍ବ ନେବ। ଏଇଟା ମନ ଦେଇ ବୁଝ ଭଲ ଭାବରେ। ଆମର ଦେଖ ପିଲାମାନେ, ଆମେ ଯେଉଁ ଟେନ୍ସ ପଢ଼ନ୍ତି, ଯେଉଁ ଟ୍ରାନ୍ସଲେସନ୍ ବନାନ୍ତି, କେମିତି କହିଲ ପିଲାମାନେ? ନା ଏଇ ପର୍ସନ୍କୁ ନେଇକି ଆମେ ଟ୍ରାନ୍ସଲେସନ୍ କରନ୍ତି। ଧର ମୁଁ କହିବି ମୁଁ ଯାଏ, କ'ଣ ହେବ? I go. ଆଇଟା ହେଲା କ'ଣ? ଫାର୍ଷ୍ଟ ପର୍ସନ୍ ସିଙ୍ଗୁଲାର ନମ୍ବର। ସେଠି କାହିଁକି ଗୋ ହେଲା? ବୁଝିପାରୁଛ ପିଲାମାନେ? ଏଥିରୁ ଆମେ କେମିତି ଜାଣିବା ନା କେଉଁ ଆମର ଯେଉଁ କେଉଁ ପର୍ସନ୍ଟା କେଉଁ ଭର୍ବ ନେଉଛି ଆମକୁ ଜାଣିବାକୁ ପଡ଼ିବ। ତାହେଲେ ଦେଖ, ଆଇଟା ସବୁବେଳେ ପିଲେ କ'ଣ ନେବ କହିଲ ନା ଆଇଟା ସବୁବେଳେ ପାଇଁ ଭର୍ବ ନେବ ଆମ୍। I ପାଖରେ ସବୁବେଳେ ଆମ୍ ରହିବ। ହେଲା ପିଲାମାନେ? Is କିମ୍ବା ଆର୍ ରହିବ ନାହିଁ, is ଆର୍ ରହିବନି। I ପାଖରେ ସବୁବେଳେ ଆମ୍ ରହିଲା। We ପାଖରେ ପିଲେ ସବୁବେଳେ କ'ଣ ରହିବ ନା ଆର୍। We ପାଖରେ ସବୁବେଳେ ଆର୍ ରହିବ, କେବେ ବି is କିମ୍ବା ଆମ୍ ରହିବନି। ହେଲା? We ପାଖରେ ସବୁବେଳେ ପିଲାମାନେ କ'ଣ ରହିବ ନା ଆର୍ ରହିବ। ହେଲା? ଗୋଟେ ମିନିଟ୍ ପିଲାମାନେ। ତ ଦେଖ, we ପାଖରେ ହେଲା ଆର୍ ରହିଲା। ସେହିପରି ସେକେଣ୍ଡ ପର୍ସନରେ ଯେଉଁ you ଅଛି, ୟୁଟା ଅବଶ୍ୟ ପିଲାମାନେ ସିଙ୍ଗୁଲାର, କିନ୍ତୁ ଏଇଟା ବି ପ୍ଲୁରାଲ ଭର୍ବ ନେବ। କ'ଣ ନା ଆର୍। You ପାଖରେ ଆର୍ ରହିଲା। ଏଠି you ପାଖରେ ପ୍ଲୁରାଲରେ ବି ଆର୍, ପ୍ଲୁରାଲରେ ବି ଆର୍ ରହିଲା। ତ ଏଠି ଜାଣିଲ କ'ଣ ନା ଫାର୍ଷ୍ଟ ପର୍ସନ୍ ସିଙ୍ଗୁଲାର ନମ୍ବର ଆଇଟା ନେବ ଆମ୍ ଭର୍ବକୁ, ପ୍ଲୁରାଲ ୱିଟା ନେବ ଆର୍ ଭର୍ବକୁ। ସେମିତି ସେକେଣ୍ଡ ପର୍ସନ୍ ସିଙ୍ଗୁଲାର ୟୁଟା ନେବ ଆର୍ ଭର୍ବକୁ, ପ୍ଲୁରାଲ ୟୁଟା ବି ନେବ ସେଇ ଆର୍ ଭର୍ବକୁ। ଏତିକି ବୁଝିପାରିଲ ପିଲାମାନେ? ତାମାନେ ଏଠି ମୁଁ କ'ଣ କହିବି କହିଲ? I am, I am. ଧର ମୁଁ କହିବି ମୁଁ ଗୋଟିଏ ଝିଅ। I am a girl, I am a girl, ମୁଁ ଗୋଟିଏ ଝିଅ ପିଲା। ଏଠି ଧର ମୁଁ କହିବି ଆମେମାନେ ଝିଅ ପିଲା, କ'ଣ ହେବ? ସେମିତି we ପାଖରେ ଆର୍ ଲାଗିଲା, we are girls, ବହୁବଚନ ହେଇଗଲା। ଦେଖ ପିଲାମାନେ, ଗୋଟିଏ ଏଠି ଏକ ବଚନ ଗୋଟିଏ ଝିଅ ଥିଲା ବେଳେ ଗାର୍ଲ ହେଲା ବେଳେ ଏଠି ଗାର୍ଲରେ ଏସ୍ ଲାଗିଗଲା, ମାନେ ଗାର୍ଲର ବହୁବଚନ ମାନେ ଝିଅମାନେ। ବୁଝିଲ ପିଲାମାନେ? ସେମିତି ଏଠି ମୁଁ କହିବି ଏ you ମାନେ ତୁମେ। ମୁଁ ଏଠି ଧର କହିବି you are a boy, you are a boy ମୁଁ କହିଲି। ହେଲା ପିଲାମାନେ? ତ you are a boy ମାନେ କ'ଣ? ତୁମେ ଜଣେ ପୁଅ। ବୁଝିପାରିଲ ପିଲାମାନେ? ତୁମେ ଜଣେ ବାଳକ ବା ତୁମେ ଜଣେ ପୁଅ। ଏଠି ଆର୍ ଲାଗିଲା, ବୁଝିଲ? ଏଠି ସେମିତି କ'ଣ କରିବା ନା you are boys, ତୁମେ ବାଳକମାନେ ବା ତୁମେ ମାନେ ପୁଅ ପିଲା। ବୁଝିପାରିଲ? ଏଠି କ'ଣ ହେଇଗଲା? ଏଠି ତୁମେ ମାନେ ହେଇଗଲା ବୋଲି ଏଠି ବୟରେ ଏସ୍ ଲାଗିଗଲା। ବହୁତ ଜଣ ପିଲା ଅଛନ୍ତି, ପୁଅ ପିଲା। ଏଠି ଜଣେ ପୁଅ ପିଲା ଥିଲା ବୋଲି କେବଳ ତୁମେ ହେଇଥିଲା, you ଆର୍ ଏ ଲାଗିଥିଲା, ଗୋଟିଏ ପୁଅ ପିଲା। ବୁଝିଲ ପିଲାମାନେ? ଏବେ ଦେଖ, ଥାର୍ଡ଼ ପର୍ସନ୍ ଦେଖିବା କ'ଣ କ'ଣ ଭର୍ବ ନେଉଛି। ଦେଖ, ଥାର୍ଡ଼ ପର୍ସନ୍ ହେଉଛି ପିଲା ତୃତୀୟ ପୁରୁଷ। ଆର ପିଲାମାନେ ଟିକିଏ ଡିଫରେନ୍ସ ଅଛି। କ'ଣ କହିଲ? ଏଇ ଦୁଇଟା ଠାରୁ, ଆମର ଏଇ ଦୁଇଟା ଠାରୁ ଥାର୍ଡ଼ ପର୍ସନ୍ଟା ଟିକେ ଡିଫରେଣ୍ଟ। କ'ଣ ପିଲାମାନେ କହିଲ? ଏଠି ହି, ସି, ଇଟ୍ ପାଖରେ ଆମେ is ଭର୍ବକୁ ନେବା, is ଭର୍ବକୁ ନେବା। ଏଠି ଧର ମୁଁ ଲେଖିବି ସିଏ ଗୋଟିଏ ଝିଅ ପିଲା। ସରି ପିଲାମାନେ, ହି ହେଇଗଲା। ମୁଁ କହିବି ସିଏ ଗୋଟିଏ ଝିଅ, she is a girl, she is a girl, ସିଏ ଗୋଟିଏ ଝିଅ। ବୁଝିଲ ପିଲାମାନେ? ଆକୁ ଯେତେବେଳେ ଆମେ ଆର କରିବା ବହୁବଚନ, କ'ଣ ହେବ କହିଲ? ଦେ, ବହୁବଚନ ଆର୍ ଭର୍ବ ନେବ, ଏଇଟା ଆମେ ଜାଣିଛେ। They are girls, they are girls. ବୁଝିପାରିଲ ପିଲାମାନେ? ଦେଖ, ଏଠି ସିଙ୍ଗୁଲାର ଭର୍ବ ଥିଲା, ଏଠି is, ହି, ସି, ଇଟ୍ ନେଲା is, କିନ୍ତୁ ପ୍ଲୁରାଲ ଯେତେବେଳେ ଦେ ପାଖକୁ ଆସିବ, ସେଇଟା ନେବ ଆର୍, ସେଇଟା ନେଇଗଲା ଆର୍ ଭର୍ବ। ବୁଝିପାରିଲ? She is a girl, ମୁଁ ଏଠି କହିପାରିବି he is a boy, ସେ ଗୋଟିଏ ପୁଅ ପିଲା ବା ସେ ଗୋଟିଏ ବାଳକ, ସେ ଗୋଟିଏ ପୁଅ। ତାର କ'ଣ ହେବ ନା ଦେ ଆର୍ ବଏଜ୍। ସେମିତି she is a girl, ସେ ଗୋଟେ ଝିଅ, they are girls, ସେମାନେ ଝିଅ ପିଲା। ଗୋଟିଏ ଗାର୍ଲ ଥିଲା ବୋଲି ଏ ବସିଥିଲା, ଜଣେ ମାନେ ଜାଣିଯିବ ଗୋଟିଏ ଅଛି। ଗାର୍ଲସ ହେଇଗଲା ବହୁବଚନ ମାନେ ଏସ୍ ଲାଗିଗଲା। ବୁଝିଲ ପିଲାମାନେ? ତ ଏତିକି ପିଲାମାନେ ତୁମେମାନେ ନିଶ୍ଚୟ ବୁଝିପାରିଥିବ ଯେ ପର୍ସନକୁ ଆମେ କେତେ ଭାଗରେ ଡିଭାଇଡ଼ କଲେ ନା ତିନି ଭାଗରେ ଡିଭାଇଡ଼ କଲେ, first person, second person, third person. First person ଆମର ହେଲେ କିଏ ନା I, we. ଆଇଟା ନେବ ଆମ୍ ଭର୍ବ, ୱିଟା ନେବ are verb. Second person you, ୟୁଟା ନେବ ଆର୍ ଭର୍ବ, ସେ ୟୁଟା ନେବ ଆର୍ ଭର୍ବ। ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ହେଲା ହି, ସି ଅର୍ ଇଟ୍, ଏଇଟା ନେବ is verb, ଦେଟା ନେବ ଆର୍ ଭର୍ବ। ଏଠି ମୁଁ ଏକ୍ଜାମ୍ପଲ୍ ମାଧ୍ୟମରେ ବୁଝେଇଲି ନା ନାଇଁ ପିଲାମାନେ କୁହ? ଏବେ ଆଉ ଟିକେ ଆମେ ଆଗକୁ ଦେଖିବା, ଆକୁ ଆମେ ଟ୍ରାନ୍ସଲେସନ୍ କେମିତି କରିବା ଦେଖିବା। ଦେଖ ପିଲାମାନେ, ଆମେ କ'ଣ ଶିଖିଲେ ନା ପର୍ସନ୍ ଶିଖିଗଲେ, ଭଲ ଭାବରେ ପର୍ସନ୍ ଶିଖିଗଲେ ସମସ୍ତେ। ଏବେ ପର୍ସନ୍ ଆଉ ଭର୍ବକୁ ଲଗେଇକି ଟ୍ରାନ୍ସଲେସନ୍ କରିବା ଶିଖିବା। ଟ୍ରାନ୍ସଲେସନ୍ କେମିତି କରନ୍ତି ଦେଖିବା। ତ ଚାଲ ତାହେଲେ ପର୍ସନ୍ ୱିଥ୍ ଭର୍ବସ୍ କେମିତି ସେଇ ଯେଉଁ ଭର୍ବ ଗୁଡ଼ା ମୁଁ ତୁମକୁ କହିଲି ତାକୁ ଲଗେଇ ଟ୍ରାନ୍ସଲେସନ୍ କରିବା।
ଟ୍ରାନ୍ସଲେସନ୍ ପିଲେ କରିବାକୁ ହେଲେ ଆମକୁ ଗୋଟେ ଜିନିଷ ଧ୍ୟାନ ଦେବାକୁ ପଡ଼ିବ। ଫାର୍ଷ୍ଟ ହେଉଛି ସିଙ୍ଗୁଲାର, ଆଉ ଗୋଟେ ହେଉଛି ପ୍ଲୁରାଲ୍। ବାକ୍ୟଟା ସିଙ୍ଗୁଲାରରେ ଅଛି ନା ପ୍ଲୁରାଲରେ ଅଛି, ବୁଝିଲ ପିଲାମାନେ? ମାନେ ବାକ୍ୟଟା ଏକ ବଚନରେ ଅଛି। ଟିକେ ପିଲାମାନେ, ମୁଁ ଲେଖିଦେଉଛି, ବାକ୍ୟଟା ଏକ ବଚନରେ ଅଛି ନା ଏଠି ବହୁ ବଚନରେ ଅଛି, ହେଲା କି? ଏଇଟା ଆମେ ଦେଖିବା ଏବେ। ତାହେଲେ ଦେଖ, ମୁଁ ଆଇକୁ ଲଗେଇ କହିଥିଲି, I ପାଖରେ କ'ଣ ରହିବ ନା ଆମ୍ ରହିବ। ଏଠି ଧର ମୁଁ କହିବି, ଫାଷ୍ଟ ଦେଖିବା, I am a girl, ହେଲା? I am a girl, ଏଇଟା ଫାର୍ଷ୍ଟ ପର୍ସନ୍ ସିଙ୍ଗୁଲାର ହେଲା। I am a girl, ମୁଁ ଗୋଟିଏ ଝିଅ। ଆକୁ ଯେତେବେଳେ ଆମେ ପ୍ଲୁରାଲ୍ କରିବା, କ'ଣ ହେଇଯିବ? We are girls, we are girls. ବୁଝିଲ ପିଲାମାନେ? ଆଚ୍ଛା, ଏବେ ସେକେଣ୍ଡ ପର୍ସନରେ ମୁଁ କ'ଣ କହିଲି ନା ୟୁକୁ ନେବା, you are student. Student ମାନେ ପିଲାମାନେ କ'ଣ? ଛାତ୍ର। ତୁମେ ଜଣେ ଛାତ୍ର। ସରି ପିଲାମାନେ, ଏଠି ଏ ଲାଗିବ। You are a student, ତୁମେ ଜଣେ ଛାତ୍ର, ହେଲା କି? ଏ you ମାନେ କ'ଣ? ତୁମେ, ଜଣକୁ ବୁଝେଇଲା। ଆର ଯେତେବେଳେ ଆମେ ପ୍ଲୁରାଲ୍ କରିବା, କ'ଣ ହେଇଯିବ ପ୍ଲୁରାଲ୍ କଲେ ନା you are students, you are students. ବୁଝିଲ ପିଲାମାନେ? ତୁମେମାନେ ଛାତ୍ର, ହେଲା କି? ଆଚ୍ଛା, ଆମେ ଥାର୍ଡ଼ ପର୍ସନ୍ ଜାଣିଲେ କ'ଣ? ହି ସିକୁ ନେଇକି। ସପୋଜ୍ ମୁଁ କହିବି he is a doctor, ସିଏ ଜଣେ କ'ଣ? ଡାକ୍ତର। ସିଏ ଜଣେ ଡାକ୍ତର। ଆକୁ ଆମେ ଯେତେବେଳେ ପ୍ଲୁରାଲ୍ କରିବା, ମୁଁ କ'ଣ ଲେଖିବି କୁହ ପିଲାମାନେ? ଏଠି ମୁଁ ଲେଖିବି they are doctors, ସେମାନେ ଡାକ୍ତର ଅଟନ୍ତି, ସେମାନେ ଡାକ୍ତର। ବୁଝିପାରିଲ? ଆଚ୍ଛା ହଉ, ହି ସି ତ ପିଲାମାନେ ଗଲା। ଆଉ କ'ଣ କହିଥିଲି ଗୋଟେ ନା ଇଟ୍। ଇଟ୍ର ଧର ମୁଁ କହିବି it is a chair. ଇଟ୍ଟା ପିଲାମାନେ ବସ୍ତୁ ପାଖରେ ଲାଗିବ, ବୁଝିଲ କି? It is a chair, ଏହା ଗୋଟିଏ କ'ଣ? ଚୌକି, ହେଲା କି? ଏହା ଗୋଟିଏ ଚୌକି। ଆକୁ ଯେତେବେଳେ ପିଲାମାନେ ଆମେ ପ୍ଲୁରାଲ୍ କରିବା, ଏଠି ଗୋଟେ ନୂଆ ଜିନିଷ ହେବ। କ'ଣ କହିଲ ପିଲେ? ଏହାର ପ୍ଲୁରାଲ୍ ହେଇଯିବ these. These are chairs, ଏଗୁଡ଼ିକ ଚୌକି। These ମାନେ ହେଉଛି ଏଗୁଡ଼ିକ, ହେଲା ପିଲାମାନେ? ଏହାର ହେଇଯିବ ପ୍ଲୁରାଲ୍ ଏଗୁଡ଼ିକ, କିନ୍ତୁ ଏଇଟା ପର୍ସନରେ ଯାଉନି, କିନ୍ତୁ ଆମେ ଏଇଟା ଜାଣିବା ଏଇଟା ପ୍ଲୁରାଲ୍, ହେଲା କି? ପର୍ସନରେ କେବଳ ଥାର୍ଡ଼ ପର୍ସନ୍ ପ୍ଲୁରାଲରେ ଦେଟା ହିଁ ରହିବ, ଆଉ କିଛି ନାହିଁ, କେବଳ ଦେ। କିନ୍ତୁ ଆମେ ଏଠି ମନେ ରଖିବାକୁ ମୁଁ କହୁଛି ପିଲାମାନେ ତୁମକୁ, ଏହା ମାନେ ଗୋଟିଏ, ଏଇଟା ଗୋଟାଏ ଚେୟାର, ତାର ବହୁବଚନ କଲେ କ'ଣ ହେଇଯିବ? ଏଗୁଡ଼ିକ ଚେୟାର, ହେଲା କି? ବୁଝିପାରିଲ ଏତିକ? ତ ଆମେ ଏତିକ ବୁଝିଲେ ଯେ ସିଙ୍ଗୁଲାରକୁ ନେଇକି ଆଉ ପ୍ଲୁରାଲକୁ ନେଇକି କେମିତି ଟ୍ରାନ୍ସଲେସନ୍ କରିବା, ବୁଝିଲ? ଦେଖ ପିଲାମାନେ, ତ ଆମେ ଜାଣିଲେ କ'ଣ ନା ଟ୍ରାନ୍ସଲେସନ୍ ଶିଖିଲେ, ହେଲା କି ପିଲାମାନେ? ଆଚ୍ଛା, ଯେଉଁ ସିଙ୍ଗୁଲାର ଆଉ ପ୍ଲୁରାଲ ଏ ଦୁଇଟା ଜିନିଷ କ'ଣ, ଏକ ବଚନ ଆଉ ବହୁ ବଚନ, ଏ କ'ଣ କେମିତି ଜାଣିବା ନା ଇଟ୍ ବା ଦିସ୍ର ପ୍ଲୁରାଲ ହେବ these, ଏହାର ଏଗୁଡ଼ିକ, ଦ୍ୟାଟ୍ର ତାହାର ସେଗୁଡ଼ିକ those. ବୁଝିପାରିଲ ପିଲାମାନେ? ବୟର ବଏଜ୍, ବାଳକ ବାଳକମାନେ, କାଓର କାଓଜ୍, ଗାଈ ଗାଈମାନେ, ଚାଇଲ୍ଡ, ଚାଇଲ୍ଡ ମାନେ କ'ଣ? ପିଲା, ଚିଲଡ୍ରେନ୍ ପିଲାମାନେ, ବେବି ମାନେ କ'ଣ? ଶିଶୁ, ବେବିଜ୍ ଶିଶୁମାନେ ବା ଛୁଆମାନେ। ବୁଝିପାରିଲ ପିଲାମାନେ? ଆକୁ ଆମେ ଏମିତି ନେଇକି ଟ୍ରାନ୍ସଲେସନ୍ କରିପାରିବା ନା ନାଇଁ କୁହ? ଆକୁ ଆମେ ଏମିତି ନେଇ ଟ୍ରାନ୍ସଲେସନ୍ କରିପାରିବା। This is a goat, ଏହା ଗୋଟିଏ ଛେଳି। These are goats ହେବ, ଏଗୁଡ଼ିକ ଛେଳି। That is a pen, ଏହା ତାହା ଗୋଟିଏ କଲମ। Those are pens, ସେଗୁଡ଼ିକ କଲମ। He is a boy, ସେ ଜଣେ ବାଳକ। ଆର ଏଠି ସେମିତି କ'ଣ ହେଇଯିବ? They are boys. He ସିର ଦେ ମୁଁ କହିଛି, they are boys, ସେମାନେ ବାଳକ। It is a cow, ଇଏ ଗୋଟିଏ ଗାଈ। ଏଠି ସେମିତି କ'ଣ ହେଇଯିବ?
ନା, These are cows, ଏଗୁଡ଼ିକ ଗାଈ। ବୁଝିପାରିଲ? ଚାଇଲ୍ଡର ସପୋଜ୍ ମୁଁ କହିବି, He is a child, ସିଏ ଗୋଟିଏ ପିଲା। They are children, ସେମାନେ ପିଲାମାନେ। ଏମିତି ପିଲାମାନେ ଆମେ ଟ୍ରାନ୍ସଲେସନ୍ କରନ୍ତି। ସିଙ୍ଗୁଲାର ଆଉ ପ୍ଲୁରାଲ୍ ଭର୍ବକୁ ନେଇକି ଏମିତି ଟ୍ରାନ୍ସଲେସନ୍ କରାଯାଏ। ଶିଖିଲ ତୁମେମାନେ ପିଲାମାନେ? ତ ନେକ୍ସଟ କ୍ଲାସ୍ରେ ମୁଁ ତୁମମାନଙ୍କୁ ଟେନ୍ସକୁ ନେଇକି ଟ୍ରାନ୍ସଲେସନ୍ କରିବା ଶିଖେଇବି। ଆମେ ଟେନ୍ସକୁ ନେଇ ଭଲ ଭାବରେ ବୁଝିବା, ଟେନ୍ସ ଚାର୍ଟ କରିକି ଦେଖେଇବି। ତା ପୂର୍ବରୁ ଏଇ କ୍ଲାସ୍ଟା, ଆଜିର କ୍ଲାସ୍କୁ ପ୍ରାକ୍ଟିସ୍ କର ସେ ପର୍ଯ୍ୟନ୍ତ। ହେଲା ପିଲାମାନେ? ତ ଆଜିର କ୍ଲାସ୍ରେ ଆମେ ଏତିକି ପଢ଼ିଲେ। କ'ଣ କ'ଣ ପଢ଼ିଲେ ଭଲ ଭାବରେ ପ୍ରାକ୍ଟିସ୍ କରିବ। ଆଉ ଆଜିର କ୍ଲାସ୍ କେମିତି ଲାଗିଛି ମୋତେ କମେଣ୍ଟ ସେକ୍ସନରେ ଜଣାଇବ। ସୋ ଆଜି ପାଇଁ ଏତିକି କ୍ଲାସ୍କୁ, ଆଜିର କ୍ଲାସ୍କୁ ଏଣ୍ଡ କରିବା।